ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣ ଭୁଲରେ ବି ଯଦି ଏହି ମନ୍ତ୍ରକୁ ମାତ୍ର 3 ଥର ପଢ଼ିଦେବେ, ସେ ଝିଅ ହେଉ ବା ସ୍ତ୍ରୀ ଲୋକ ଆପଣଙ୍କୁ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଏହା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି। କେବଳ ଆପଣମାନଙ୍କୁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଯଦି ଆପଣ ମନେ ମନେ କୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ ଭଲ ପାଉଛନ୍ତି କିମ୍ବା ତା ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ସେହି ବ୍ୟକ୍ତିଙ୍କୁ ଆପଣ କହିବାକୁ ଡର ଲାଗୁଛି କିମ୍ବା ସେହି ଝିଅ କିମ୍ବା ନାରୀଙ୍କୁ ଆପଣ ତା ପାଖକୁ ଗଲେ ଆପଣଙ୍କୁ ଭୟ ଲାଗୁଛି କିମ୍ବା କିଛି କଥା କହିବା ପାଇଁ ଆପଣଙ୍କୁ ଡର ଲାଗୁଛି, ତାହେଲେ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ପ୍ରୟୋଗ ବିଧିଟି ଆପଣଙ୍କୁ ଜଣାଇବାକୁ ଯାଉଛି, ଯଦିଚ ଆପଣ ଏହି ପ୍ରୟୋଗଟିକୁ କରିଦିଅନ୍ତି, ତାହେଲେ ସେହି ଝିଅଟି କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ଆପଣଙ୍କୁ ଫୋନ୍ କରିକି ତାରି ଘରକୁ କେବଳ ସମ୍ଭୋଗ କରିବା ପାଇଁ ହିଁ ଆପଣଙ୍କୁ ଡାକିବ।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ
ଆମେ ଜଣାଇଦେବୁ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ପ୍ରୟୋଗ ବିଧିଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାହାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତା ସହିତ ନିଶ୍ଚୟ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟି କରିବା ପୂର୍ବରୁ ସର୍ବପ୍ରଥମେ ଗୋଡ଼, ହାତ, ମୁହଁ ବା ଆପଣଙ୍କର ଦେହଟାକୁ ଶୁଦ୍ଧି କରିନେବେ। ତାହାପରେ ଆପଣଙ୍କର ଠାକୁର ଘରକୁ ଚାଲିଯିବେ ଏବଂ ଗୋଟିଏ ତୃଣ ନିମିତ୍ତ ଆସନକୁ ଆଣିବେ ଏବଂ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ। ତାହାପରେ ଆପଣଙ୍କର ଦୁଇଟା ହାତକୁ ଧରିକି ଗୋଟିଏ ମନ୍ତ୍ର କେବଳ 3 ବାର ଉଚ୍ଚାରଣ କରିବାକୁ ପଡ଼ିବ। ତ ମନ୍ତ୍ରଟି ହେଉଛି ଓଁ ନମ ମା କାମାକ୍ଷା ଦେବୀ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ତ ଆପଣମାନେ ଏମିତିକି 3 ଥର ଉଚ୍ଚାରଣ କରିବେ ଏବଂ ଯେଉଁ ଜାଗାରେ ଅମୁକଂ ଲାଗିଛି, ସେହି ଜାଗାରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାହାରି ନାମଟା ଉଚ୍ଚାରଣ କରିବେ। ତାହାପରେ ଦେଖିବେ, ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ସେହି ଝିଅଟି ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିବ, ତା ସହିତ ସମ୍ଭୋଗ ମଧ୍ୟ କରିବା ପାଇଁ ଡାକିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।